ରାଜ୍ୟରେ କରୋନା ମିଟର ଉପରମୁହାଁ, 24 ଘଣ୍ଟା ଭିତରେ 1374 ନୂଆ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ମିଟର ଉପରମୁହାଁ, 24 ଘଣ୍ଟା ଭିତରେ 1374 ନୂଆ ସଂକ୍ରମିତ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 812 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 562 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 355 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମିଳିଥିବା ସୂଚନା ମୁତାବକ, ଗତ 24 ଘଣ୍ଟାରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 355 ଓ ଖୋର୍ଦ୍ଧା ଜିଲ୍ଲାରୁ 193 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ବରଗଡ଼ରୁ 59 ଜଣ, ଅନୁଗୁଳରୁ 33 ଜଣ, ବାଲେଶ୍ୱରରୁ 17 ଜଣ, ଭଦ୍ରକରୁ 30 ଜଣ, ବଲାଙ୍ଗୀରରୁ 12 ଜଣ, ବୌଦ୍ଧରୁ 2 ଜଣ, କଟକରୁ 51 ଜଣ, ଦେବଗଡ଼ରୁ 8 ଜଣ, ଢେଙ୍କାନାଳରୁ 5 ଜଣ, ଗଜପତିରେ 8 ଜଣ, ଗଞ୍ଜାମରେ 20 ଜଣ, ଯାଜପୁରରେ 25 ଜଣ, ଜଗତସିଂହପୁରରେ 9 ଜଣ, ଝାରସୁଗୁଡ଼ାରେ 52 ଜଣ, କଳାହାଣ୍ଡିରୁ 45 ଜଣ, କନ୍ଧମାଳରେ 3 ଜଣ, କେନ୍ଦ୍ରାପଡ଼ାରେ 4 ଜଣ, କେନ୍ଦୁଝରରେ 24 ଜଣ, କୋରାପୁଟରେ 8 ଜଣ, ମୟୂରଭଞ୍ଜରେ 26 ଜଣ, ନବରଙ୍ଗପୁରରେ 20 ଜଣ, ନୟାଗଡ଼ରେ 13 ଜଣ, ନୂଆପଡ଼ାରେ 135 ଜଣ, ପୁରୀରେ 44 ଜଣ, ରାୟଗଡ଼ାରେ 47 ଜଣ, ସମ୍ବଲପୁରରେ 77 ଜଣ, ସୋନପୁରରେ 4 ଜଣ ଓ ଷ୍ଟେଟ୍ ପୁଲରେ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା କବଳରେ ପୂରା ଦେଶ, 24 ଘଣ୍ଟାରେ 1,45,000 ପାର ହେଲା ସଂକ୍ରମିତଙ୍କ ସଂଖ୍ୟା, 794 ଜଣଙ୍କ ମୃତ୍ୟୁ। ଦେଶରେ ବଢ଼ୁଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା ଏବେ ଦେଶରେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,45,384 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,32,05,926କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ କରୋନା ସଂକ୍ରମଣରେ 794 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାପରେ କରୋନା ସଂକ୍ରମଣରେ ମୋଟ ମୃତକଙ୍କ ସଂଖ୍ୟା 1,68,436ରେ ପହଞ୍ଚିଛି। ଆଜି ଚତୁର୍ଥ ଦିନ ପାଇଁ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଉପରେ ରହିଛି। ଏହାସହ ପୂର୍ବ 5 ଦିନକୁ ଯଦି ହିସାବକୁ ନିଆଯିବ, ତେବେ 6,16,859 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ 3335 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ସବୁଠାରୁ ଚିନ୍ତାର ବିଷୟ କି ଏବେ ଦେଶରେ ମୋଟ ଆକ୍ଟିଭ ସଂକ୍ରମିତଙ୍କ ସଂଖ୍ୟା 10 ଲକ୍ଷ ପାର ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ମୁତାବକ, ଏବେ 10,46,631 ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ସେପଟେ କରୋନା ମହାମାରୀ କବଳରୁ ଦେଶକୁ ରକ୍ଷା କରିବାକୁ ସରକାରଙ୍କ ତରଫରୁ ଟିକାକରଣ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ 34,15,055 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ମୋଟ ଟିକାକରଣ ସଂଖ୍ୟା 9,80,75,160ରେ ପହଞ୍ଚିଛି।